ଛଣାଛଣି ଦେଖନ୍ତୁ, ପାମ୍ପଡ଼ ଛଣା ହେଉଛି।
ରୋଷେଇ କରି ବାପା ଘରେ ଖାଇବାକୁ ଦିଅନି, ସେ ଘରେ ତ ଶାଶୁ ଘରେ କରିବ।
ଆଉ? ଶାଶୁ ଘରେ କରିବ। ଆମ ଛାଣିକି ପକାନ୍ତୁ। ମା ପିଇଲା ଗୋଡ଼ ଧୁଆ ପାଣି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲେମ୍ ବ୍ଲଗ୍ସକୁ। ଆପଣମାନେ ଯଦି ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍ ଦବାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ୱେଟ୍ କରନ୍ତୁ। ତ ନିହାତି ଏବେ ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍ ଏଇଖିନା କେଉଁ ସିଚୁଏସନ୍ ଦେଇ ଗତି କରୁଛି। ନିହାତି ଏବେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ମନେ ପକାଇ ଦେଉଛି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ମାତ୍ରାରେ ଦରକାର। ଏଇଭଳି ଅନେକ ଅନେକ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। ତ ନିହାତି ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଚ୍ୟାନେଲ୍ ମନିଟାଇଜେସନ୍ ମୋର ହେଇପାରିବ ଏବଂ ମୁଁ ଟିକେ ଖୁସି ତ ହେଇପାରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ତ ଗାଇଜ୍, ଆପଣମାନେ ଜାଣିଥିବେ ଭଲ ତ ହୁଏତ ଭଲ ଭାବରେ ଜାଣିଥିବେ, ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ଓଡ଼ିଆ ସଂସ୍କୃତି, ପରମ୍ପରା, ନୀତି ନେଇକି ଇଏ ଆମ ପରମ୍ପରା ରହିଅଛି। ତ ଅନେକ ଘରେ ଏହାକୁ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହାର ମହତ୍ତ୍ୱ ଏକ ରହିଅଛି, ଯାହାକି କ'ଣ ନା ଇଏ ହେଉଛି ଏକ ସାବିତ୍ରୀ ଓଷା, ଯାହାକି ଘରେ ଘରେ ସମସ୍ତେ ମା ଆଉ ଭଉଣୀମାନେ ନିହାତି ଭାବେ କରୁଥିବେ। ଏବଂ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଦେହରେ କିଛି ଆପଣଙ୍କୁ ଶିଖିବା ପାଇଁ ନିହାତି ମିଳିବ। ତ ଆପଣମାନେ ସାବିତ୍ରୀ ଓଷା କରୁଛନ୍ତି ନା ନାହିଁ, ତ କେମିତି କରୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ତ ଏ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ତ ଆମ ଘରେ କେମିତି ସାବିତ୍ରୀ ପୂଜା କରାଯାଏ। ତ ନିହାତି ଭାବେ ଦେଖିବେ। ତା ସହିତ ଚାଲନ୍ତୁ ଡେରି ନକରି କ'ଣ କରୁଛନ୍ତି ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରିବେ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ନନା ଗାଧୋଇ ପାଧେଇ ସିଏ ତାଙ୍କ କର୍ମରେ ବାହାରି ପଡ଼ିଲେଣି। ତ ଯାଉଛନ୍ତି ସାବିତ୍ରୀ ପୂଜା କରିବା ପାଇଁ ନନା। ତ ସମସ୍ତେ ଯେଉଁ କୁହନ୍ତି ପୁରୋହିତମାନେ ଯିବା ପାଇଁ, ନନା ତାଙ୍କର ପଳେଇଲେଣି। ଆଉ ଏଠି ମୋ ବୋଉ ଅଲରେଡ଼ି ତାର ଗାଧୁଆ ପାଧୁଆ କରି ରେଡ଼ି ହେଇସାରିଛି, ଚୁଙ୍ଗୁଡ଼ୁକୁ ଧରି ବୁଲୁଛି। ତ କ'ଣ କହିବୁ, ତୁ ସାବିତ୍ରୀ କରିଛୁ? ଜମା କରୁନୁ? କେବେ କରିନୁ? ଯୋଗାଡ଼ ଯନ୍ତ୍ର ସବୁ କରୁଛି ସାବିତ୍ରୀ ପୂଜା ଉପଲକ୍ଷେ। ମା ତାର ସବୁ ଯୋଗାଡ଼ରେ ଲାଗିଛି, ଠାକୁରର କେମିତି ସଜାସଜି ହେବ ଆଉ ସାବିତ୍ରୀ ପୂଜା କେମିତି କରାଯିବ। ମା ତାର ଏହାର ପ୍ରକ୍ରିୟା ବଜାଇ ରଖିଛି ଏବଂ ପୂଜାର ଆରମ୍ଭ କେମିତି ପ୍ରଣାଳୀ ସବୁ ପୂଜାର, ପିଢ଼ା ପିଢ଼ା ଆଣି ମୁରୁଜ ଫୁରୁଜ ପକାଇ ଆସ୍ଥାନ କପଡ଼ା, ଠାକୁର ଗାଧେଇ ସାରି ତାର ସେ ପ୍ରିପାରେସନ୍ କରିସାରିଲାଣି ଅଲରେଡ଼ି। ଆହୁରି କିଛି କାମ ଅଛି, ତ କାମ ସାରିବ, ତ ନନା ଆସି ପୂଜା କରିବେ। ତ ଗାଇଜ୍, ଦେଖନ୍ତୁ ଆପଣମାନେ, ତ ମୋ ବୋଉ ଯାଇଥିଲା ଆଣିବା ପାଇଁ ଦୁବ ଏବଂ ବରକୋଳି ପତ୍ର। ନୂଆ ଶାଢ଼ୀ ପିନ୍ଧି ବୋଉ ମୋର ପୂଜା ଅର୍ଚ୍ଚନା କରିବାରେ ଏଇଖିଣା ବହୁ ମାତ୍ରାରେ ବ୍ୟସ୍ତ ଅଛି। ତ ଦୁବ ବରକୋଳି ପତ୍ର ଆଣିଛି ବୋଉ ମୋର ଯାଇକି ଗାଁରୁ। ତ ଗୋଡ଼ ହାତ ଧୋଇ ଠାକୁର ଘରକୁ ଯିବ। ମା ତାର ସବୁ ଯୋଗାଡ଼ ଯନ୍ତ୍ର କରିସାରିଲାଣି ପୂଜା ପାଇଁ। ଆଉ ବୋଉକୁ କ'ଣ ଡାକୁଥିଲା ମା, ଯିବ ଏଇଖିଣା। ଆଉ ବରକୋଳି ପତ୍ର ଦେଖନ୍ତୁ, ଦୁବ ବରକୋଳି ପତ୍ର, ଆକୁ ବି କୁହନ୍ତି ବରକୋଳି ପତ୍ର। ଇଏ ଦୁବ ମାନେ ଏଇ ଦେଖନ୍ତୁ, ମା ସେପଟେ ବାଟିଲେଣି ହଳଦୀ।
ଆଣିଛି ମା।
ଏପଟେ ସବୁ ପନିପରିବା କ'ଣ ଆସିଛି ଦେଖନ୍ତୁ ହାଟରୁ ସବୁ। ମାଟି ଆଳୁ, ଭେଣ୍ଡି, ଲଙ୍କା, ଧନିଆ ପତ୍ର, ଅଦା, ବତର କଦଳୀ, ବିଲାତି, ପିଆଜ, ଭଣ୍ଡା, ସାରୁ, ଏଇ ପ୍ରକାର ସଉଦା ସବୁ ଆସିଛି। ତାର ହଳଦୀ ନେଇ ବାଟିକି ପଳେଇଲାଣି। ଦେଖନ୍ତୁ, ମା ତାର ସଜେଇବାର ବ୍ୟସ୍ତ ଠାକୁର ଘରଟି। ଆଉ ନନା କାଲି ଆସିଲେ ମାନେ ପୂଜା କରିବେ। ଦେଖନ୍ତୁ ହଳଦୀ ବାଟିକି କେମିତି ଥୁଆ ହେଉଛି। ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ତ ସାବିତ୍ରୀ ବ୍ରତ ସକାଶେ ଘରେ ସବୁ କେତେ ପ୍ରକାର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ମା ତାର ଠାକୁରର କର୍ମ ଚାଲିଛି, ବୋଉ ତାର ପାଖରେ ଯୋଗାଡ଼ ଦେଇ ଆସିଲା ଭଲ ମନ୍ଦ ଯାହା ଜିନିଷ। ତ ଆସିକି ଏଠି ଆମ ରୋଷେଇବାସ କରୁଛି। ଯେହେତୁ ସାବିତ୍ରୀ, ତ ନିହାତି ଏବେ କିଛି ଘରେ ତ ଖାଇବେ ନା ନାହିଁ।
ତ ଚାଲିଛି ଏଠି ଅରୁଆ ବା ଚାଉଳ ଧୋଉଛି, ବାଛିକିନା ଧାନ ବାଛୁଥିଲା, ବାଛିକିନା ଏଇନା ପାଣି ଗରମ ହେଉଛି ଚୁଲି ଦେହରେ। ତ ରାନ୍ଧିବ। ଆମେ ବାପ ପୁଅ ଆଉ ମା ଝିଅ ଚାରିଜଣ। ତ ଚାରିଜଣ ପାଇଁ ଆମ ରୋଷେଇ ହେଉଛି। ଆଉ ସେପଟେ ତାର ମା ରୋଷେଇ କରୁଛି, ମାନେ ତା ବୋହୂ ରୋଷେଇ କରୁଛି। ଆଉ ବୋଉ ଯାଇକି ଯୋଗାଡ଼ କରିଦେଇ ଆସିଲା ଯାଇକିନା ଠାକୁରଙ୍କ ପାଖରେ ଯାହା ଯେମିତି ଯୋଗାଡ଼ କରିବା ଥିଲା, ସାବିତ୍ରୀ ଯାହା ସବୁ ଲାଗେ। ଆଉ ଖାଲି ପୂଜା ହେଲା ବେଳେ ଶାଢ଼ୀ ଯିବ, ଶଙ୍ଖା ସିନ୍ଦୁର, ଭୋଗରାଗ ଏସବୁ ଯୋଗାଡ଼ ଯାଣ୍ଟି ହେବ। ଆପଣମାନେ ଭିଡ଼ିଓ ଦେଖିବେ କେମିତି ପ୍ରୋସେସ୍ରେ ହେଉଛି, ତ ଆମର ଏପଟ ଏରିଆରେ କେମିତି ପ୍ରୋସେସ୍ ହେଉଛି, ନିହାତି ଏବେ ଆପଣ ଦେଖିପାରିବେ। ତ ଫାଇନାଲି ଆମର ଭୋଗ ପ୍ରସ୍ତୁତ ଚାଲିଛି। ମୋ ବୋଉର ଦେଖନ୍ତୁ, ଏଠି ତରଭୁଜ କାଟୁଛି। ତରଭୁଜ ଭୋଗରାଗ ପ୍ରସ୍ତୁତ ଚାଲିଛି ଆମର, ନଡ଼ିଆ କୋରା ହେଉଛି ଏବେ। ନେଇକି ଚାଲ। ଶାଢ଼ୀ ଶଙ୍ଖା ପୁଣି କେଉଁଥିରେ ଆଣିବୁ? ଦେଖନ୍ତୁ କେତେ ପ୍ରକାର ଜିନିଷ ସବୁ ସଜା ହେଇକି ସବୁ ଥୁଆ ହେଇଛି ସମସ୍ତଙ୍କର। 1, 2, 3, 4, ବୋଉ ରହିଲା 5। ନାଇଁ, ମୁଁ ଆସିନି ଜିନିଷ କିଛି। ଆଉ ବୋଉ ଆଣୁଛି ଯୋଗାଡ଼। ତୁ ଯୋଗାଡ଼ କରିଦେଇଛୁ?
ହଁ, ମୁଁ ସେ
ବୋଉର ଫାଇନାଲି ଆସିଲା ଶାଢ଼ୀ, ଶଙ୍ଖା, ସିନ୍ଦୁର। ବୋଉ ଠାକୁର ନେଇକି ଆସିଛି। ଦେଖନ୍ତୁ ବୋଉର, ଦେଖନ୍ତୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏଠି ଥୋଇ ଦେଇଛି ବୋଉ ସବୁ। ଆଉ ସେଠି ଭୋଗରାଗ ଥୁଆ ହେଇଛି ସମସ୍ତଙ୍କର। ଆଉ ସାବିତ୍ରୀ ପୂଜା ଅର୍ଚ୍ଚନା କରାଯିବ। ଧୂପ, ବରକୋଳି ପତ୍ର, ଶଙ୍ଖା, ସିନ୍ଦୁର, ଧୂପକାଠି, ଦୀପ ଏସବୁ ଜିନିଷ ଲାଗି ପୂଜା ଅର୍ଚ୍ଚନା କରାଯିବ। ନନା ଆସିଗଲେଣି ପୂଜା କରିବା ପାଇଁ।
ତୁମେ ଆସ, ବନ୍ଦାପନା କର ଏଥରକ।
ତମେ ଭୁଲିବ ନା ମୁଁ ଭୁଲିବି ଆମ ବନ୍ଧନ। ତମେ ଭୁଲିବ ନା ମୁଁ ଭୁଲିବି ଆମ ବନ୍ଧନ।
ପ୍ରେମ ସୀମାହୀନ ନୀଳ ସାଗର।
କାହା।
ଫାଇନାଲି ଗାଇଜ୍, ମୋ ବୋଉର ପୂଜା ସରିଗଲା ଆଉ ସମସ୍ତେ ସଭିଏଁ ପୂଜା କରିସାରିଲେ। ତ ଆସିକି ବୋଉ ଏଠି ରୋଷେଇ କରୁଛି, ଭାତ ରାନ୍ଧି ସାରିଛି, ଡାଲି ବଘାରିଲାଣି। ତା ସହିତ ଗୋଟେ ଯୋଜନା ବି ହେଇଛି। ଦେଖନ୍ତୁ, ଆମ୍ବ ଖଟାଟି ହେବ। ଏଠି ଆମ୍ବ କାଟିକି ମୁଁ ଥୋଇ ଦେଇଥିଲି, ଆପଣଙ୍କୁ ଦେଖେଇନି। ଆଉ ଖଜୁରୀ କୋଳି ଏଠି ପାଣିରେ ପଡ଼ିଛି, ଆମ୍ବ ଖଟା ହେବ। ଆଉ ଓଷା କରିକି ତରଭୁଜ ଖାଇସାରିଲେଣି, ଝିଅ ଖାଇସାରିଲେଣି, କେବଳ ମା ଖାଇନାହାନ୍ତି, ଖାଇବେ। ଆଉ ଡାଲିଟା ବଘାରି ସାରିଲା ପରେ ବୋଉ ତାର ଖାଇବ। ଆଉ ସେ ଭୋକ ବିକଳରେ ଆଜି ପାଗଳ ହେଇଗଲାଣି। ଆଉ ସାବିତ୍ରୀ ବ୍ରତ କରିଥିଲା କେବଳ ତରଭୁଜ ଖାଇବା ପାଇଁ ନା କ'ଣ? ମା ଝିଅ ସାବିତ୍ରୀ ପୂଜାରେ ଝିଅ ରୋଷେଇ କରିବା କଥା, ମା ଓଷା କରିଛି। ଝିଅ ଦେଖିଲା ଖାଇବି ବୁଲୁଛି, ତରଭୁଜ ଖାଉଛି, ଖଜୁରୀ ଖାଉଛି, ଅଁଳା ଖାଉଛି, ଡାଳିମ୍ବ ଖାଉଛି, କଦଳୀ ଖାଉଛି, ସପୁରୀ ଖାଉଛି, ନଡ଼ିଆ ଖାଉଛି।
ଝିଅକୁ ସମୟ ନାହିଁ। ଝିଅ କାହାକୁ ରୋଷେଇ କରି ବାପା ଘରେ ଖାଇବାକୁ ଦେବେ? ସେ ଗଲେ ତ ଶାଶୁ ଘରେ କରିବ ସବୁ।
ଶାଶୁ ଘରେ କରିବ? ଆଉ ତାହେଲେ ଶାଶୁ ଘରେ ଜନ୍ମ ହେଲାନି, ଏଠି କାହିଁ ଜନ୍ମ ହଉଥିଲା?
ବାପ ଘରେ ଜନ୍ମ ହୁଏ, ବାପ ଭାଇ ହେବାରେ ସୁଖ କରେ।
ବାପା ଭାଇ ସେ ପୁଣି ସେ ଝିଅଟା ଆସିକି କରିଦେବ ନା ନାଇଁ? ଦେଖନ୍ତୁ, ଖଟା ପ୍ରୋସେସ୍ ଆମର ଚାଲିଲା। ତ ଦେଖନ୍ତୁ, ପ୍ରଥମେ ପଡ଼ିଗଲା ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍। ତା ସହିତ ଏଠି ଏଇନା ପଡ଼ିବ ଶୁଖିଲା ଲଙ୍କା। ପଡ଼ିଲା ଲଙ୍କା। ତ ଲଙ୍କା ଜାରି ହେଇଗଲାଣି। ତ ଆମେ ଏବେ ପକେଇଦେଲେ ଫୁଟଣ, ମେଥି ଫୁଟଣ। ତ ଫୁଟଣ ଏବେ ଫୁଟିଗଲା, ତା ସହିତ ପଡ଼ିଗଲା ଅଦା। ଆଜି ପିଙ୍କି ନାନୀ କରୁଛନ୍ତି ଖଟା, ଆମର ଆମ୍ବ ଖଟା। ସେ ନିଆଉ କେମିତି ହେଉଛି। ଅଦା ଜାରି ହେଇଗଲାଣି, ଏବେ ପଡ଼ିଲା ଭୃସଙ୍ଗ ପତ୍ର। ପିଙ୍କି ନାନୀ is the heavy ରୋଷେଇଆ। ଭୃସଙ୍ଗ ପତ୍ର ଜାରିଗଲା, ଏବେ ପକାନ୍ତୁ ଆମ୍ବ। ଆମ୍ବ ଛାଣିକି ପକାନ୍ତୁ। 5 ଷ୍ଟାର ରୋଷେଇଆ ପୁରା। ଏବେ ପଡ଼ିଲା ତା ଦେହରେ ହଳଦୀ ଗୁଣ୍ଡ। ତ ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତ ଆମ୍ବ ପୁରା ତେଲରେ ଭାଜିଗଲା ବଢ଼ିଆ ସେ। ତ ବାସ୍, ଆମ୍ବ ଏଇନା ସିଝିବା ପାଇଁ ଆମେ ଛାଡ଼ିଦେଲେ। ତ ହଳଦୀ ଲୁଣ ପଡ଼ିସାରିଛି, ଆମ୍ବ ଏବେ ଭଲ ଭାବେ ସିଝିବ। ତାପରେ ଆମେ ଆପଣମାନେ ଆଗକୁ ପ୍ରୋସେସ୍ ଦେଖିବେ। ପୁରା ଦେଶୀ ଷ୍ଟାଇଲ୍ ହୋମମେଡ଼୍ ଆଉ ବନଉଛନ୍ତି ପିଙ୍କି ନାନୀ। ତା ସହିତ ଆମର ପାମ୍ପଡ଼ ଛଣା ହେବ। ଏଠି ପାମ୍ପଡ଼ ଖରା ଦିଆହେଉଛି ଟିକେ ଗରମରେ ଟିକେ ଭଲ ଫୁଲିବ ବୋଲି। ତା ସହିତ ମୋ ବୋଉ ଏଠି ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଖାଉଛି। ମୁଗ, ଆମ୍ବ, ଖଜୁରୀ, କଦଳୀ, ତରଭୁଜ ଆଣ୍ଡ ଗୋଟା ନଡ଼ିଆ, ଜାମୁଡୋଳ।
ଜାମୁଡୋଳ।
ଏବେ ଖଟା ପୁରା ସିଝିକି ପ୍ରସ୍ତୁତ, ମାନେ ଦର ସିଝା ହେଇଯାଇଛି ଆମ୍ବ। ତା ଦେହରେ ପଡ଼ିଗଲା ଆମର ଖଜୁରୀ କୋଳି ଧୁଆ ହେଇକି ବଢ଼ିଆ ଭାବେ। ଏବେ ଭଲ ଭାବେ ତାକୁ ସିଝିବା ପାଇଁ ଛାଡ଼ିଦେବା, ସେ ଭଲ ଭାବେ ସିଝିବ। ଘାଣ୍ଟି। ଖଟା ଆମର ଏବେ ଶିଖି ପୁରା ସିଝିଗଲାଣି। ତ ଏବେ ଆମେ ଏଥିରେ ପକେଇଦେବା ଚିନି। ଖଟା ଏବେ ଆମର ପ୍ରସ୍ତୁତ। ଦେଖନ୍ତୁ, ଖଟା ଆମର ରେଡ଼ି, କଢ଼ା ହେଇଯାଉଛି। ଏବେ ଛଣା ହେବ କଢ଼େଇରେ ପାମ୍ପଡ଼ା। ପିଛୁଳି ଦେଇକି ପାମ୍ପଡ଼ଟା ଆରମ୍ଭ କର ଛାଣିବା। ତ ଫାଇନାଲି ଆମର ଖଟା ସରି ଏବେ ଚାଲିଲା ପାମ୍ପଡ଼ ଛଣା ଛଣି। ଦେଖନ୍ତୁ, ପାମ୍ପଡ଼ ଛଣା ହେଉଛି। ତ ବୋଉ ଏଠି ପକାଉଛି ପାମ୍ପଡ଼। ତ ଏତେ ସାରା ପାମ୍ପଡ଼ ଆଜି ହେବ, ଛଣା ହେବ ଟିକେ। ସବୁ ଯାକ ପାମ୍ପଡ଼ ଛଣା ହେବ। ଟିକେ ଶୁଖିଛି, ମୁଁ କହିଲି ଟିକେ ଖୋଲିକି ଖରା ଦେଇଦେ, କାହିଁକିନା ପ୍ୟାକେଟ୍ରେ ଥିଲା ନା, କାଳେ ଭଲ ହେବ କି ମନ୍ଦ ହେବ, ତେଣୁକରି ଆମେ ଗୋଟେ ତାକୁ ଇଏ କରିଦେଲୁ। ଆଉ ୱାଓ, ବ୍ୟୁଟିଫୁଲ୍, ଡିଲିସିୟସ୍। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଖାଇ ବସିଗଲୁ। ଦେଖନ୍ତୁ, ତ ସବୁ ରୋଷେଇବାସ ସରିଗଲା। ତ ଏବେ ବସିଲୁ ଖାଇ। ଭାତ, ଡାଲି, କଲରା ଭଜା, ପାମ୍ପଡ଼ ଆଉ ଖଟା, ଲେମ୍ବୁ କାଗେଜି ପ୍ରସ୍ତୁତ ହେଇଛି ଏତିକ ଖାଇବା ଆପଣମାନେ ଦେଖୁଛନ୍ତି। ତ କେମିତି ଲାଗୁଛି ଆପଣମାନଙ୍କୁ ଆମ ଖାଇବାଟି? ଚାଲନ୍ତୁ ଖାନା ପିନା ଆରମ୍ଭ କରିବା, ଷ୍ଟାର୍ଟ କରିବା। ଆଉ ନା କ'ଣ କହୁଛନ୍ତି?
ଆଉ ସାବିତ୍ରୀ ବହୁତ ଫଳମୂଳ ଖାଇଲା, ଆଉ ତ କିଛି ଖାଇବନି। ତ ଆମ ପାଇଁ ଏତିକି ସ୍ପେଶାଲ ବନା ହେଇଛି, ଆମେ ଆମର ଖାନା ପିନା କରିବା। ଓକେ।
ଦାଦାଙ୍କ ଗ୍ଲାସ୍ ଦେଇଦେ।
ଥଣ୍ଡା ଅଛି? ଫ୍ରିଜ୍ ପାଣି ହେଇଥିଲେ ଥଣ୍ଡା ଲାଗିଥାନ୍ତା।
ଯା, ତୁ ଯା, ମୁଁ ଏଠି ଅଛି, ଦେଇଦେବି। ନାହିଁ, ହଁ, ଅଛି।
ଭଲ ଅଛି।
ହଁ, ଭଲ ଅଛି।
ଡାଲିଟା ମୁଁ ଫୁଟେଇଥାନ୍ତି ଯେ ଇଏ ମନା କଲା, କହିଲା ତୁ ପୋଡ଼ି ଦବୁ ଫୁଟାନା।
ନା, ଭଲ ହେଇଛି। ମୁଁ ଯାହା କହୁଛି ପିଅ ତ।